ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 40ରୁ 50 ସରପଞ୍ଚ ଏବଂ ପିଏସ୍ ମେମ୍ବର ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଆଧାରରେ ଏବଂ ମୋହନ ମାଝୀଙ୍କର କାର୍ଯ୍ୟ ଆଧାରରେ ଗୋଟେ ସାଧାରଣ ଜନତାଟେ ନେତା ପାଖରେ ବସି ଗୋଟେ ମୁଖ୍ୟମନ୍ତ୍ରୀ ହେଉ, ଗୋଟେ ବିଧାୟକ ପକ୍ଷୀ ତାର ଦୁଃଖ ସୁଖ ଜଣାଇ ପାରୁଛି, ସେଇ ଆଚାର ବିଚାରରେ ଲୋକ ଆସି ସମସ୍ତେ ଆସି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଏବଂ ଏହା ଆରମ୍ଭ ମାତ୍ର, ଧର୍ମଶାଳା ନୁହେଁ, ସାରା ଯାଜପୁରରେ ଏବେ ଆଉ ଶଙ୍ଖର କୌଣସି ଗତି ନାହିଁ। କେବଳ ଭାରତୀୟ ଜନତା ପାର୍ଟିର ଝଣ୍ଡା ହିଁ ଲେହେରା ହେବ। କେବଳ ଘରେ ଘରେ ଆପଣ ଭାରତୀୟ ଜନତା ପାର୍ଟିର ଝଣ୍ଡା ହିଁ ପାଇବେ। ଭାରତୀୟ ଜନତା ପାର୍ଟିର ଆମର ଯାହା ସଂକଳ୍ପ ଥିଲା, ଯାହା ଏଜେଣ୍ଡା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକର କାର୍ଯ୍ୟ ହେବ, ସେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଏହା ପ୍ରତିଫଳିତ ହେବ। ଆଗାମୀ ଦିନରେ ନମୁନା ଆପଣ ଦେଖିଲେ, ଆଗକୁ ଏମିତି ଆହୁରି ବହୁତ କିଛି ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଆହୁରି ଲୋକ ଅଛନ୍ତି, ଆସୁଛନ୍ତି, ମିଶିବେ ସ୍ୱତଃସ୍ଫୂର୍ତ୍ତ ଭାବରେ, କାରଣ ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ଭାଇଚାରାର ଦଳ। ସମସ୍ତେ ଏଠି ବନ୍ଧୁତ୍ୱରେ ମିଶୁଛନ୍ତି। ଏଠି କିଏ କାହାକୁ ଜୋର ଜବରଦସ୍ତି ମିଶା ହେଉନି। ପୂର୍ବତନ ଦଳରେ ଯେତେବେଳେ ଜୋର ଜବରଦସ୍ତି ଧମକା ହେଇକି ଲୋକଙ୍କୁ ଦଳରେ ନିଆ ହେଉଥିଲା, ଏବେ ବି ମିଶାଇଲା ବେଳେ ବି ଲୋକଙ୍କୁ ଧମକା ହେଉଛି। ତେଣୁ ଏଇଟା ତାର ଗୋଟେ ନମୁନା ଆଜି ଦେଖିଲେ। ଏମିତି ଆଜ୍ଞା ଏ ଧାରା, ଏ ସ୍ରୋତ ଏମିତି ଚାଲି ରହିବ। କୌଣସି ଜାଗାରେ ଆଉ ଶଙ୍ଖର କୌଣସି ଗନ୍ଧ ବାସ୍ନା ବି ରହିବନି।
ଅଧରକାନ୍ତ ଜେନା, ଖୋକା ଭାଇ ବୋଲି ଡାକନ୍ତି।
ସାର୍, ଆଜି
ନା, ମୁଁ ଆଜି ତ ମିଶୁନି। ମୁଁ ଲିକୁ ଭାଇଙ୍କ ସହିତ ନିର୍ବାଚନ ପୂର୍ବରୁ ଥିଲି, ବହୁତ ଯଥେଷ୍ଟ ପୂର୍ବରୁ ଥିଲି। ଆଉ ଆଜି ଯେଉଁ ମହାମିଶ୍ରଣ ପର୍ବ ଆରମ୍ଭ ହେଇଛି, ଏଥିରେ ଯେଉଁମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିଲେ, ସେମାନେ ସବୁ ଆଜି ସାମିଲ ହେବାକୁ ଚାହୁଁଛନ୍ତି ଏ ମହାମିଶ୍ରଣ ପର୍ବରେ। ସେଇଥିପାଇଁ ସମସ୍ତଙ୍କ ସହିତ ଆମେ ଏଠିକି ରାଜଧାନୀକୁ ପାର୍ଟି ଅଫିସକୁ ଆସିଥିଲୁ ମିଶିବା ପାଇଁ। ଆଜ୍ଞା, ଦେଖୁଥିବେ ସେ ବାହୁବଳି ଆଉ ନାହିଁ। ସବୁ ଧୀରେ ଧୀରେ ସେ ସିଂହାସନ ଭାଙ୍ଗିଗଲାଣି, ସେ ଗଡ଼ ଭାଙ୍ଗିଗଲାଣି। ଲୋକ ବର୍ତ୍ତମାନ ଭଲ ପାଇଛନ୍ତି। ଲୋକ ନରେନ୍ଦ୍ର ମୋଦିଙ୍କର ମୁହାଁ ହେଇଛନ୍ତି। କେନ୍ଦ୍ର ଶାସନ ବିଜେପି ଶାସନ କରୁଛି। ଲୋକଙ୍କର ଏଠି ମଧ୍ୟ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଜିନିଷରେ ଅନୁପ୍ରାଣିତ ହେଇକି ଲୋକ ଆଉ କୌଣସି ନୀତି ନିୟମ ମାନିବାକୁ ଅପ୍ରସ୍ତୁତ। ସମସ୍ତେ ଏକ ମହାସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି। ଭାରତ ବର୍ଷ ତଥା ଆମ ଓଡ଼ିଶା ଗୋଟିଏ ଦୁର୍ନୀତିମୁକ୍ତ ସରକାର ଗଠନ କରିବାରେ ଯେଉଁ ସହଯୋଗ ନେଇଛନ୍ତି, ସେଥିରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି, ଅପେକ୍ଷା କରୁଛନ୍ତି କେତେ ଦୂର ଓଡ଼ିଶା ବିକାଶମୁଖୀ ଆଡ଼କୁ ଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଗୁଡ଼ା ଦେଖିବା ପାଇଁ।
Thank you.
Jena, Mangalpur gram panchayat sarpanch.
Sir, କ'ଣ କହିବେ, ଆଜି ଆପଣ ବିଜେପିରେ ମିଶିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ, ଆଗରୁ କେଉଁଥିରେ କାର୍ଯ୍ୟରତ ଆପଣ ଥିଲେ?
ବିଜେଡ଼ିରେ ଥିଲି। ଦୀର୍ଘ 15 ବର୍ଷ ଧରି ବିଜେଡ଼ି ଦଳରେ କାର୍ଯ୍ୟ କରି ଆସୁଥିଲି ଏବଂ ଏ ମୋର ଥାର୍ଡ଼ ଟାଇମ୍ ଆଜ୍ ଏ ସରପଞ୍ଚ। କିନ୍ତୁ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ଶାସନ ଶୈଳୀ ଆଜି ଯୋଗ ଦେଇଛି ଏବଂ ଆମ ଧର୍ମଶାଳାର ନୂଆ ପ୍ରିୟ ବିଧାୟକ ହୁମାୟୁନ ସ୍ୱାଇଁଙ୍କର କାର୍ଯ୍ୟଶୈଳୀ ବିଜେପିରେ ଆମେମାନେ ପ୍ରାୟତଃ ମିଶିଛୁ।
ମୁଁ ରମେଶ ମଲ୍ଲିକ, ସରପଞ୍ଚ, ବିତନା ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ବିଜେପିରେ ସମସ୍ତେ ମିଶିବେ, ମିଶିବା ନେଇ ଆପଣଙ୍କର ମଧ୍ୟ ଆଜି ସବୁ ଆସିଛନ୍ତି ଗ୍ରାମରୁ ମିଶିବେ, କ'ଣ କହିବେ, କ'ଣ ଆଭିମୁଖ୍ୟ ଅଛି ସାର୍?
ଆମେ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯେଉଁ ଟାଇପ୍ର ଚହଳ ପକାଇଛନ୍ତି ଏବଂ ସାରା ବିଶ୍ୱକୁ ପ୍ରଭାବିତ କରିଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଆପଣଙ୍କ ସହିତ ଆଜି ପାଖାପାଖି କେତେ ଜଣ ଆଜି ମିଶିବେ?
ପାଖାପାଖି 50 ଜଣ, 50ରୁ ଉର୍ଦ୍ଧ୍ୱ।
ପୂର୍ବରୁ ଯେଉଁ ଥିଲେ ଦଳରେ କ'ଣ କିଛି ଅସୁବିଧା ହେଲା?
ନାଇଁ, ଦଳରୁ ସେମିତି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି।
ଲୋକଙ୍କ ପାଇଁ କ'ଣ କାମ କରିବେ ଆଗକୁ ମିଶିବେ, ଆଗାମୀ ଦିନରେ ମିଶିଲା ପରେ ଲୋକଙ୍କ ପାଇଁ କ'ଣ କାମ କରିବେ?
ଯାହା ସାଧାରଣ ଲୋକଙ୍କ ପାଇଁ ଯାହା ଅତ୍ୟାବଶ୍ୟକ ଜିନିଷ ଅଛି, ତାହା ଆମେ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ଧନ୍ୟବାଦ।
ଅନୁଷ୍ଠାନରେ କିଛି କାର୍ଯ୍ୟ କରୁଛି। ସବା ତଳ ପାହାଚରେ ପଡ଼ିଥିବା ମୋର ଏଇ ଦଲିତ ଜନଜାତିଙ୍କ ଲାଗି ମୁଁ ଦିବାରାତ୍ର ଅହରହ ସେମାନଙ୍କର ସେବା କରିଆସୁଛି ଆଜକୁ ଦୀର୍ଘ 15 ବର୍ଷ ଧରି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦି ମହୋଦୟଙ୍କର ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବରେ ଏ ଯେଉଁ ମିଶ୍ରଣ ପର୍ବ ଆମର ହୋଇଛି ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଶେଷ କରି ଆମର ଯିଏକି ଯୁବ ପ୍ରତିଭା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ସଦାବେଳେ ସଦା ସର୍ବଦା ଦିବାରାତ୍ର ଅହରହ ଏହି ଦଳିତ ସେବା କରୁଛନ୍ତି। ତାଙ୍କରି ଅନୁପ୍ରାଣିତ ହୋଇ ଆଜି ଆମେ ବିଧିବଦ୍ଧ ଭାବରେ ଏଠି ଦଳିତ ବସ୍ତିର 50 ପରିବାର ଆସି ଆଜି ବିଧିବଦ୍ଧ ଭାବେ ଆମେ ଯେଉଁ ଆମର ବିଜେପି ମିଶ୍ରଣ ପର୍ବରେ ସମସ୍ତେ ସାମିଲ ହେଲୁ ଏବଂ ବିଜେପି ଲାଗି ଆଗାମୀ ଦିନରେ ଆମେ କାମ କାର୍ଯ୍ୟ କରିବୁ।
ବଢ଼ିଆ କହିଲେ।